ସମସ୍ତଙ୍କ ନାଁ ତ ସରକାର ଜାଣିବ ନାହିଁ। ଏଇ କମ୍ପ୍ଲେନଟା ରେଜିଷ୍ଟର କରିବ ସେ।
ପୂର୍ବରୁ ରେଜିଷ୍ଟ୍ରେସନ ପ୍ରୋବ୍ଲେମ।
ଆଗକୁ ଗଲେ ଅସୁବିଧା ହେଇଯିବ।
ସେଠି ଗୋଟେ ମେସେଜ ଆସିବ, ସେତେବେଳକୁ ଖବର ସେମାନେ ପଚାରିବେ ଯେ ହଁ, ମୋର ଏତେ ଜମି ନଷ୍ଟ ହେଇଛି। ଆଉ କିଛି କହିବା ଦରକାର
ସେତିକି ଆଜି ଲାଷ୍ଟ ଡେଟ୍।
ଆଜି ହିଁ ଶେଷ ଦିନ ଅଛି।
ସେଥିରେ ଚାଷୀମାନଙ୍କର ଗୋଟେ ସନ୍ଦେହ କ'ଣ ଅଛି, ମାନେ ଯୋଉ ଲସ୍ କ୍ରପ୍ ଯଦି ସେ ପାଇଲା
ଆଉ ଏଟା ହେଇପାରିବନି।
ହଁ, ଗୋଟେ କଥା କହିଲେ କି ଧାନ ହେବ ନାହିଁ, ମଣ୍ଡିକୁ ଯିବ କ'ଣ?
ସାର୍, ଲସ୍ କ୍ରପ୍ ଯଦି ପାଇ ମାନେ
ମଣ୍ଡିକୁ ଯିବ, ଧାନ ନଷ୍ଟ ହେଇନାହିଁ।
ନାଇଁ
ଆମ କହିଲେ ଧାନ ବି ନଷ୍ଟ ହେବ, ମଣ୍ଡିକୁ ଯିବ, ହୁଏ କେମିତି?
ନାଇଁ, ତାର 50% ଆସିବ।
50% ଦିଅନ୍ତୁ ନା, 50% ଲସ୍ ହଉ। 50% ଲସ୍ ହେଲେ ମଧ୍ୟ ଆପଣ
ଏଇଟା ପୁରା ପାଣି ଅଛି ନା?
ହଁ ସାର୍, କାଦୁଅ।
ପାଣି ସାର୍, ଆମେ କାଦର ଅଛୁ। ପାଣିରେ ତ ହଁ, କାଦର ପାଣି ଅଛି ସାର୍।
ପୁରା ପାଣି।
2 ଦିନ ଖରାରେ ଟିକେ ଶୁଖି ଯାଇଛି।
ବିକ୍ରି ସାଙ୍ଗେ କିଛି ସମ୍ପର୍କ ନାହିଁ,
ତାଙ୍କେ ଗଳ୍ପ ଦେଖ ପୁରା ପାଣି।
ବିକ୍ରି ସାଙ୍ଗେ କିଛି ସମ୍ପର୍କ ନାହିଁ। ଜଣଙ୍କର 10% ବି ବଞ୍ଚିଗଲା।
ଭାଇ, ଚଲ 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 ଚଲ।
ହେଲା
1349।
କୋଉ ସାଇଡ୍ ଆପଣ ରେଜିଷ୍ଟ୍ରେସନ ନ କଲେ କେମିତି ହେବ? ପ୍ରତ୍ୟେକ ଚାଷୀ ରେଜିଷ୍ଟ୍ରେସନ ହେଇଛି, କମ୍ପ୍ଲେନଟା ଦାଖଲ
କମ୍ପ୍ଲେନ୍ ଦେବା ପାଇଁ ଖାଲି ଟୋଲ୍ ଫ୍ରି ନମ୍ବରରେ ଆପଣ କଲ୍ କରିଦେଲେ ହେଇଯିବ। ସେଠି ଗୋଟେ ମେସେଜ ଆସିବ, ସେତେବେଳକୁ ଖବର ସେମାନେ ପଚାରିବେ ଯେ ହଁ, ମୋର ଏତେ ଜମି ନଷ୍ଟ ହେଇଛି। ଆଉ
ମାନେ ଯୋଉ ଲସ୍ କ୍ରପ୍ ଯଦି ସେ ପାଇଲା ସାର୍, ଲସ୍ କ୍ରପ୍ ଯଦି ପାଇଲା, ସିଏ ଯୋଉ ଆମର ମଣ୍ଡିକି ତାର ଧାନ କଟିଯିବ ବୋଲିକି ଏମାନଙ୍କର ଗୋଟେ ସନ୍ଦେହ ଅଛି।
ଆଉ ଏଟା ହେଇପାରିବନି। ଆପଣ କମ୍ପ୍ଲେନ୍ କରିବା ପାଇଁ ସବୁ ପ୍ରକାର ମେକାନିଜିମଟା ଲଗେଇ ଦିଅନ୍ତୁ।
ଗୋଟେ କଥା କହିଲେ କି ଧାନ ହେବ ନାହିଁ, ମଣ୍ଡିକୁ ଯିବ କ'ଣ? ମଣ୍ଡିକୁ ଯିବ, ଧାନ ନଷ୍ଟ ହେଇନାହିଁ। ଆମ କହିଲେ ଧାନ ବି ନଷ୍ଟ ହେବ, ମଣ୍ଡିକୁ ଯିବ, ହୁଏ କେମିତି?
ନାଇଁ, ତାର 50% ଆସିବ।
50% ଦିଅନ୍ତୁ ନା, 50% ଲସ୍ ହଉ।
ଏଇଟା ପୁରା ପାଣି ଅଛି ନା?
ହଁ ସାର୍, କାଦୁଅ।
ପାଣି ସାର୍, ଆମେ କାଦର ଅଛୁ। ପାଣିରେ ତ ପୁରା ପାଣି ଅଛି ସାର୍।
ପୁରା ପାଣି।
2 ଦିନ ଖରାରେ ଟିକେ ଶୁଖି ଯାଇଛି।
ବିକ୍ରି ସାଙ୍ଗେ କିଛି ସମ୍ପର୍କ ନାହିଁ,
ତାଙ୍କେ ଗଳ୍ପ ଦେଖ ପୁରା ପାଣି।
ବିକ୍ରି ସାଙ୍ଗେ କିଛି ସମ୍ପର୍କ ନାହିଁ। ଜଣଙ୍କର 10% ବି ବଞ୍ଚିଗଲା, ସେ ବିକିବ ନା ନାହିଁ?
ଦେଖିବେ।
ଟିକେ ଶୁଖେଇ ଫୁକେଇକି ଯଦି ବଞ୍ଚିଗଲା କିଛି, ବିକିବ ସେ। ତେଣୁ ଯୋଉ
କମ୍ପ୍ଲେନ୍ କରିବାଟା, ଅଭିଯୋଗ କରିବାଟା ପୁରା କରନ୍ତୁ। ଯିଏ ଫସଲ ବୀମା ଯୋଜନାରେ ଯିଏ ରେଜିଷ୍ଟ୍ରେସନ କରିଛି, ସେ କମ୍ପ୍ଲେନ୍ଟା ଦେଇଦେଉ। ଯିଏ ବି ଏ ରେଜିଷ୍ଟ୍ରେସନ କରିନାହିଁ, ସିଏ ବି RI, ତହସିଲଦାର, BDO ତାଙ୍କ ଜରିଆରେ ଦରଖାସ୍ତଟା ସେ ଦେଇଦେଉ। ପନିପରିବାରେ ବି ଯାହାର କିଏ କ୍ଷତି ହେଇଛି, ସେଇଟା ବିଷୟରେ ଲେଖିକରି ଦେବ। ସେଇଟା ଦେଲା ପରେ ସରକାର ଗୋଟେ ଆକଳନ କରୁଛନ୍ତି। ସେଥିରେ ଫସଲ ବୀମା ବାଲା ତ ଡବଲ ପାଇଲେ, କିନ୍ତୁ ସେମାନେ ବୀମା କରିଛନ୍ତି। ଯେଉଁମାନଙ୍କର କ୍ଷତି ବି ହେଇଛି।
ହଁ, ଠିକ ଅଛି।
ମୁଁ ଲାଭ ନାହିଁ କି ମୁଁ ଗଲେ ଯାଇପାରେ କାହିଁ।
ହଁ, ସେ ଆଙ୍କୁ କ'ଣ?